ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ଆଶିଷ ପ୍ରପର୍ଟି ଗାଇଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଜଣେ ସବସ୍କ୍ରାଇବର କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ଆମକୁ ପଚାରିଥିଲେ କି ଗୋଟେ ଜାଗା ଉପରେ ଆମେ 30 ବର୍ଷ ହେବ କବ୍ଜା କରି ଆସୁଥିଲୁ, 30 ବର୍ଷ ହେବ ଆମର ସେ ଆଡ଼ଭର୍ସ ପୋଜିସନ୍ ଥିଲା ସେ ଜାଗା ଉପରେ। ସେ ଜାଗାଟି ସରକାରୀ ଜାଗା ଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ସେଇ ଜାଗା ଉପରେ ଆଉ ଜଣେ ଲୋକ ମାଡ଼ି ବସିଛି। ତା ପାଖରେ ପଟ୍ଟା ନାହିଁ, ତଥାପି ସେ ଲୋକ ମାଡ଼ି ବସିଛି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିପାରୁ? ତ ତା ବିଷୟରେ ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏହି ଟପିକ୍ ଉପରେ କିଛିଟା ରିସର୍ଚ୍ଚ ମୁଁ କଲି ଏବଂ ତା ସହିତ ଆମେ କିଛିଟା ନୋଟ୍ସ ବନେଇଛୁ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ସେଠି ହ୍ୱାଇଟ୍ ବୋର୍ଡ଼ରେ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଆଡ଼ଭର୍ସ ପୋଜିସନ୍ ଅଛି, ତ ଆଡ଼ଭର୍ସ ପୋଜିସନ୍ରେ ଦୁଇଟା କ୍ଷେତ୍ର ଆପଣମାନେ ଦେଖିବାକୁ ପାଇବେ। ଆଡ଼ଭର୍ସ ପୋଜିସନ୍ରେ ଆପଣ ଯଦି ଗୋଟେ ଅଛି 12 ବର୍ଷ ଉପରେ ଯଦି ଗୋଟେ ଆଡ଼ଭର୍ସ ପୋଜିସନ୍ ଆପଣ ରଖୁଛନ୍ତି, ଦେଖିପାରୁଥିବେ adverse possession above 30 years। ତ ୟା ଉପରେ ଆମ ଟପିକ୍ଟା ରହିବାକୁ ଯାଉଛି। ଯଦି Article 65 of Limitation Act ଏଇଟା ୟୁଜ୍ କେଉଁଥିରେ ହେବ? ଯେଉଁଥିରେ କି ଆପଣ 12 ବର୍ଷରୁ ଅଧିକା ଆଡ଼ଭର୍ସ ପୋଜିସନ୍ ରଖିଛନ୍ତି, ସରକାରୀ ଜମି ଉପରେ ଆଡ଼ଭର୍ସ ପୋଜିସନ୍ ଆପଣ ରଖିଛନ୍ତି 12 ବର୍ଷରୁ ଅଧିକା, ତ ଏଇ କ୍ଷେତ୍ରରେ Article 65 of Limitation Act use ହେବ। ଠିକ୍ ଅଛି। ବଟ୍ ଏଇ କ୍ଷେତ୍ରରେ ଯେଉଁଥିରେ କି 30 ବର୍ଷରୁ ଅଧିକା ଆପଣମାନେ ଆଡ଼ଭର୍ସ ପୋଜିସନ୍ ରଖିଛନ୍ତି ସେ ଜମି ଉପରେ, ତ ସେଇ କ୍ଷେତ୍ରରେ Article 112 of Limitation Act ଏଇଟା ୟୁଜ୍ ହେବ। ତ ଏଇଟା ଆମେ ବୁଝିବାକୁ ପାରିଲେ କି ଏଇଟା ଯେଉଁ ଅଛି, ଏଇଟା ୟୁଜ୍ ହେବ ନାହିଁ ଏବଂ ଏଇ ଯେଉଁ ଆର୍ଟିକଲ୍ ଅଛି, ଏଇଟା ୟୁଜ୍ ହେବ। ଠିକ୍ ଅଛି, ଆପଣ ଏଇଟା ବୁଝିପାରିଲେ। ଏଇଟା ଜଷ୍ଟ ଗୋଟେ ନଲେଜ୍ ମିଳିଲା କି ଆପଣ ଯେତେବେଳେ କହିବେ, ତ କହିବା ପାଇଁ ଆପଣ ଗୋଟେ ଜରିଆ ମିଳିଲା କି ହଁ, ମୁଁ ଏଇ କ୍ଷେତ୍ରରେ ବି କହିପାରିବି। ଲୋକମାନେ ଭାବିବେ କି ହଁ, ମୁଁ ଯେଉଁ ଏଇଟା ୟୁଜ୍ କରୁଛି, ଏଇଟା ୟୁଜ୍ କଲେ ଭୁଲ ହେବ। ଆପଣ ଯଦି କହିବେ ମୁଁ ଲିମିଟେସନ୍ ଆକ୍ଟ ଯଦି ୟୁଜ୍ କରିବି 65, ତାହେଲେ ଏଇଟା ଭୁଲ ହେବ। ଆପଣଙ୍କୁ ଏଇଟା ୟୁଜ୍ କରିବାର ଅଛି, ଯେଉଁଟାକି 30 ଇୟର୍ସ ପାଇଁ ଆପ୍ଲିକେବଲ୍। ଠିକ୍ ଅଛି। ସୋ ଏଇଟା ତ ଗୋଟେ ଜିନିଷ ଆମେ କଥା ହେଲେ। ତାପରେ ଆମେ କଥା ହେବା ଦର୍ଶକ ବନ୍ଧୁ, ମେନ୍ କଥା ହେବାରେ କି ହଁ, ଯଦି ଆମେ 30 ଇୟର୍ସ ହେବ ପୋଜିସନ୍ କରିସାରିଛେ, ବର୍ତ୍ତମାନ ସମୟରେ ଅଲଗା କିଏ ଗୋଟେ ଅଛି ଯିଏକି ମାଡ଼ି ବସେ ସେ ଜମି ଉପରେ, ତ ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଆମେ କେମିତି ତାକୁ ଲଢ଼ିପାରିବା ଏବଂ ଆମେ କେମିତି ସେ ଜାଗାର ଯେଉଁ କବ୍ଜା ଆମେ ରଖିଥିଲୁ, ତ ସେଇଟା ଆମେ କେମିତି ବାପସ ପାଇପାରିବା, କେମିତି ଆମେ ଫେରସ୍ତ ପାଇପାରିବା? ତ ସେଇ କ୍ଷେତ୍ରରେ ଆପଣଙ୍କୁ କିଛିଟା ୱିଟନେସ୍ ଦେବାକୁ ପଡ଼ିବ। କିଛିଟା ଲୋକ ହୁଅନ୍ତୁ, ଲୋକ ଦେଖନ୍ତୁ, ଗୋଟେ ଜିନିଷ କହିବି, ଯଦି ଆପଣ କେବଳ ଲୋକଙ୍କୁ ଯଦି ଦେଖାଉଛନ୍ତି କି ହଁ, ଏଇ ଲୋକ ମୁଁ ଜାଣିଛନ୍ତି କି ହଁ, ଏ ଲୋକ ଜାଣିଛନ୍ତି କି ହଁ, ଏଇ ଜାଗାଟା ମୋର ଥିଲା, ଏତେ ବର୍ଷ ମୁଁ ଏଠି ଚାଷ କରୁଥିଲି ବା କିଛି ଗୋଟେ କରୁଥିଲି, ଲୋକମାନେ ଭାବିବେ କି ହଁ, ଏଇ ଲୋକଟା ଯଦି ଗୋଟେ ପ୍ରୁଫ୍ ଦେଇପାରୁଛି କି ହଁ, ଅଲଗା ଲୋକଟେ କହୁଛି କି ହଁ, ଏଇ ଜମିଟି ତାର ବୋଲି, ତ ସେଇଟା କେବଳ କାଫି ହେବ ନାହିଁ, ସେଇଟା କେବଳ ଏନଫ୍ ହେବ ନାହିଁ, ସେଇଟା କେବଳ ଯଥେଷ୍ଟ ହେବ ନାହିଁ। କାହିଁକିନା ସେଇଟା ଯଦି ଆପଣ ଦେଖିବେ, ତାହେଲେ ସେ କ୍ଷେତ୍ରରେ କୋର୍ଟ ବହୁତ ହି ମାନେ ସେଇ ସମୟରେ କନସିୟସ୍ ହେଇଯିବେ କି କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆପଣ ଯେହେତୁ ଆଡ଼ଭର୍ସ ପୋଜିସନ୍ ରଖିଛନ୍ତି, ତ ସେ କ୍ଷେତ୍ରରେ ଏତେ ସହଜ ଆପଣଙ୍କ ପାଇଁ ହେବ ନାହିଁ। ମୁଁ ଆପଣଙ୍କୁ ସଜେଷ୍ଟ କରି, ଆପଣ ଯଦି କିଛି ୱାଟର ଲାଇନ୍ ଯଦି କନେକ୍ଟ କରିଛନ୍ତି ବା କିଛି ଗୋଟେ ସରକାରୀ କିଛି ଗୋଟେ କାଗଜପତ୍ର ଯଦି ଆପଣ ସେ ଜମିର କିଛି ଗୋଟେ ଆଡ୍ରେସ୍ ଦେଇକି, ଆପଣ ନିଜ ଆଡ୍ରେସ୍ ଦେଇକି, ନିଜ ନାଁ ଦେଇକି ଯଦି ସେ ଆଡ୍ରେସଟାକୁ ୟୁଜ୍ କରିଛନ୍ତି, ପୋଷ୍ଟାଲ ଆଡ୍ରେସ୍ ହଉ ବା କିଛି ଗୋଟେ କାମ ପାଇଁ ଯଦି ସେ ଆଡ୍ରେସଟା ଆପଣ ୟୁଜ୍ କରୁଛନ୍ତି, ଧରାଯାଉ ଆପଣଙ୍କର ଗୋଟେ କିଛି ପୋଷ୍ଟାଲ ଆଡ୍ରେସ୍ ଆସିଲା, ତ ସେଇଟା ଆପଣ ଯଦି ବନେଇଲେ ସେଇ ଆଡ୍ରେସ୍, ୱାଟର ଲାଇନ୍, ଇଲେକ୍ଟ୍ରିସିଟି ପାଇଁ ଯଦି କିଛି ଆପଣ କଲେ, ତ ସେ ଆଡ୍ରେସଟା ଯଦି ୟୁଜ୍ ହେଉଛି, ସେଇଟା ଆପଣ ଦେଖିପାରିବେ କି ହଁ, ମୁଁ ମୋ ନାଁ XYZ, ମୁଁ ଏଇ ଆଡ୍ରେସଟା ଏତିକି ବର୍ଷ ହେବ ୟୁଜ୍ କରି ଆସୁଛି। ଆଉ ସେଇ କ୍ଷେତ୍ରରେ ଆପଣମାନେ ଦେଖିପାରିବେ ପ୍ରୁଫ୍ କି ହଁ, ଏଇ ଜମିଟା ମୋର ବୋଲି, ଏଥିରେ ମୁଁ ଆଡ଼ଭର୍ସ ପୋଜିସନ୍ ରଖିଥିଲି ଏବଂ 30 ବର୍ଷ ପରେ Article 112 of Limitation Act ତା ଅନୁଯାୟୀ ମୋତେ ଏଇଟା ମିଳିବା କଥା ବୋଲି ଆପଣ କହିପାରିବେ। ଠିକ୍ ଅଛି। ୟା ପରେ ଆଉ ଟିକେ ମାନେ ଆମେ ବିସ୍ତାର କହିବା କି କ'ଣ କ'ଣ ହେଇପାରେ। ତ ଗୋଟେ ପ୍ରାଇଭେଟ୍ ପର୍ସନ୍ ଗୋଟେ ପୋଜିସନ୍ ମିଳୁଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ, ଯେଉଁଟାକି ବର୍ତ୍ତମାନ ସମୟରେ ଏଇଟା ତ ମାନେ ବହୁତ ଏଥିରେ ଝାମେଲା ବହୁତ ହୁଏ, ବଟ୍ ସେଇଟା ଆପଣ କହିବେ କି ଆପଣଙ୍କ ଭାଇ ଯଦି ପ୍ରୁଫ୍ ଅଛି, ତାହେଲେ କିଛି ନା କିଛି ସମ୍ଭବ ହେଇପାରେ। ଠିକ୍ ଅଛି। So 30 years of limitation period, ଯେଉଁଟାକି କହିଲି Article 112 of Limitation Act, ଏଇଟା ୟୁଜ୍ ହେବ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ କି ଆପଣଙ୍କ ଉପରେ ଏଇଟା ବର୍ଡ଼େନଟା ବହୁତ ଅଧିକ, ବୋଝଟା ଆପଣଙ୍କ ଉପରେ ଅଧିକ, କାହିଁକିନା କୋର୍ଟ ବହୁତ ହି କସିୟସ୍ ହେଇଯିବେ ଏ କ୍ଷେତ୍ରରେ। କାରଣ ଆପଣମାନେ ଗୋଟେ 30 ବର୍ଷ ପୁରୁଣା ଜମି ଯେଉଁଟାକି ପୋଜିସନ୍ ରଖିଛନ୍ତି, ତ ତା ଉପରେ ଏଇଟା କେସ୍ ଅଛି, ତ ଏଥିରେ କୋର୍ଟ ବହୁତ ହି କସିୟସ୍ ହେଇଯିବ। କେବଳ ୱିଟନେସ୍ ଦେଖିଲେ ହେବନି, ଅଲଗା କାଗଜପତ୍ର, ଦସ୍ତାବିଜ, ଡକ୍ୟୁମେଣ୍ଟ ସବୁ ଦେଖିବାକୁ ପଡ଼ିବ କି ଆପଣ ସେ ଆଡ୍ରେସଟା କେଉଁଠି ୟୁଜ୍ କରିଛନ୍ତି କି, ତ ସବୁ ଜିନିଷ ଦେଖିବେ, ତାପରେ ଯାଇକି ଆପଣ ଜିତିପାରିବେ ଏ କେସ୍ଟି ଏବଂ ଆପଣ ଆପଣଙ୍କ ଜମିଟି ପାଇପାରିବେ। କେବଳ ଗୋଟେ ଆପଣ ଜିନିଷ କହିବି, ଆପଣ ଗୋଟେ କେସ୍ ଉପରେ ଧ୍ୟାନ ଦେଇପାରିବେ, ଯେଉଁଟାକି ହେଲା Government of Kerala versus Joseph, ଯେଉଁଟାକି ଗୋଟେ କେସ୍ ଥିଲା। ସେ କେସ୍ ଉପରେ ଆପଣ ଧ୍ୟାନ ଦେବେ, କ'ଣ ହେଇଥିଲା, କ'ଣ ଜଜମେଣ୍ଟ ଆସିଥିଲା, ସେଇଟା ଦେଖିପାରିବେ। ଅଗଷ୍ଟ 2023ର ଏଇଟା କେସ୍ଟା ଥିଲା। ସୋ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ବହୁତ ଆପଣ ଜାଣିବାକୁ ପାଇଥିବେ, କିଛି ନା କିଛି ଆପଣ ତ ଭିତରେ ଇମ୍ପ୍ରୁଭମେଣ୍ଟ ହେଇଥିବ କି ଆପଣ ଜାଣିଥିବେ କି ହଁ, ଆଡ଼ଭର୍ସ ପୋଜିସନ୍ ଯଦି ରଖାଯାଉଛି, 30 ବର୍ଷ ଉପରେ ଯଦି ରଖାଯାଉଛି, ତାହେଲେ ଆପଣ ସେ କ୍ଷେତ୍ରରେ କ'ଣ କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଗାମୀ ଦିନରେ ଏମିତିଆ ଭିଡ଼ିଓ ଦେଖିବା ପାଇଁକି। ଏତିକି ଭିଡ଼ିଓ ସମାପ୍ତ ହେଉଛି। ଜୟ ଜଗନ୍ନାଥ।